ଚଳିବ ନାହିଁ। ସାମ୍ବାଦିକ ଆକ୍ରମଣକୁ ତୁରନ୍ତ ଗିରଫ କର, ଆମର ଦାବି।
ସାମ୍ବାଦିକ ସଂଘ ଜିନ୍ଦାବାଦ! ସାମ୍ବାଦିକ ସଂଘ ଜିନ୍ଦାବାଦ! ସାମ୍ବାଦିକତା।
ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆସଂଘ ତରଫରୁ ନୟାଗଡ଼ ସହର ପରିକ୍ରମା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ନୟାଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପଟ୍ଟନାୟକ ଓ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀଯୁକ୍ତ ଅନୱାର ଅଲିଙ୍କ ସହିତ ନୟାଗଡ଼ ଜିଲ୍ଲାର 8 ଗୋଟି ବ୍ଲକର ଶତାଧିକ ସାମ୍ବାଦିକ ସାମିଲ ହୋଇଥିଲେ। ଓଡ଼ିଶାରେ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ସେଥିପାଇଁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହିତ କିପରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଦାବି କରିଥିଲେ। କେନ୍ଦ୍ରାପଡ଼ାରେ ଜଣେ ମହିଳା କନେଷ୍ଟବଳ ସର୍ବସମ୍ମୁଖରେ ସାମ୍ବାଦିକଙ୍କୁ ଆକ୍ରମଣ କଲେ, ସେହି ମହିଳା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଥିଲେ। ନୟାଗଡ଼ରୁ ଜନ୍ମେଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।